ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ରଚିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ୍ବତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣಂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର। ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତୋ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକଃ କେଶବଃ। ପାରାଶର୍ଯ୍ୟବଚ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତଂ ଲୋକେ ସଜ୍ଜନ ଷଟ୍ପଦୈରଃ ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ଶୃଣ୍ୱନ୍ତି ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷदैର୍ଗାୟन्ति ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳम् ଓଙ୍କାରं ମମଲେଶ୍ୱରं ପରଲ୍ୟାं ବୈଦ୍ୟନାଥं ଚ ଡାକିନ୍ୟାं ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦ ଗର୍ଭୋଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେତ ପ୍ରୟତଃ ପୁମାନ୍ ବିଷ୍ଣୁ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବଂ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସା ଜଳସ୍ନାନ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନଂ ସଂସାର ମଳନାଶନଂ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ମନ୍ୟୈ ଶାସ୍ତ୍ର ବିସ୍ତ୍ରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍ ବିନିଃସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁଭଦ୍ରାଦ୍ ବିନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୁକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରା ବା ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ, ଯାହାକି ଅର୍ଜୁନଙ୍କ ପ୍ରତି ମହାଭାରତ ଯୁଦ୍ଧର ଅବ୍ୟାହତି ପୂର୍ବରୁ ଅର୍ଜୁନଙ୍କ ମନରେ ସୃଷ୍ଟି କରିଥିଲେ ନିଜେ ଭଗବାନ। ଆପଣ ଭାବନ୍ତୁ ନାହିଁ ଯେ ଯେଉଁ ଗୀତା ଶାସ୍ତ୍ର ପଢ଼ିଲା ବେଳେ ଅର୍ଜୁନ ଏମିତି ମୋହ ହୋଇଗଲେ, ଅର୍ଜୁନଙ୍କୁ କିଛି ଜଣାପଡ଼ୁନଥିଲା, ଅର୍ଜୁନ ଆମ ଭଳିଆ ଅଜ୍ଞାନୀ ଥିଲେ, ଏମିତି ଭାବନା ଗୁଡ଼ିଏ କରିବା ଠିକ୍ ନୁହେଁ। ଯେହେତୁ ନର ନାରାୟଣ ଭଗବାନ ହିଁ ଅବତରଣ କରିଥିଲେ ତାହାର ଧରାପୃଷ୍ଠକୁ ଏଇ ଯେଉଁ ଧର୍ମ ସଂସ୍ଥାପନ କରିବା ପାଇଁ। ତେଣୁ ଭଗବାନ ନିମିତ୍ତ କରିକି କହୁଥିଲେ, ଅର୍ଜୁନଙ୍କୁ ନିମିତ୍ତ କଲେ ସାରା ମାନବ ସମାଜର ମଙ୍ଗଳ ପାଇଁ। ଅର୍ଜୁନଙ୍କ ମନରେ ଗୋଟେ ଜିଜ୍ଞାସୁ ଭାବ ସୃଷ୍ଟି କଲେ, ଜାଣିବାର ଭାବ। ଆମେ ଯେକୌଣସି ଜିନିଷ ଯେତେବେଳେ ଜାଣିକିରି କି ଲାଭ ଆଜ୍ଞା? ଜାଣିଥିଲେ ଅନ୍ୟ କଥା ଲାଭ। ଆମେ ଯେଉଁ ଧରି ନିଅନ୍ତୁ, ଆମେ କେଉଁ ଗାଁକୁ ଯାଉଛେ, ଏଠି ଧରିନିଅ କଟକ ଭୁବନେଶ୍ୱର, ଆମେ କେବେ ସେ ରାସ୍ତାରେ ଯାଉନୁ, ମାତ୍ର ଆମେ ଜାଣିଛୁ କଟକ ସୂତାହାଟ ପାଖରେ ସିଏ ଆମ ଗଳିରେ କି ଆମ ସାହିରେ ଆମ ମାଉସୀଙ୍କ ଭାଇଟେ ସେଇଠି ରହୁଛି। ଆମର ଏମିତି କାଳାନ୍ତରେ ଗୁଡ଼େ ଦିନ ପଳେଇଲା, ହଠାତ୍ କୁଆଡ଼େ ଯାଉଛ, କଟକ ଆସୁଛୁ, ଆସି ଦୂରେ ପୁରୀ କି କୁଆଡ଼େ ଯାଉଥିବେ, କଟକରେ ରାତି କ'ଣ ଅସୁବିଧା ହେଲା, ଗାଡ଼ି ଆଉ ଯିବନି ହରି ତାକୁ ମଉସା ଅଛନ୍ତି ବୋଲେ ଗୋଟେ ସୁବିଧା ଅଛି। ଏବେ ଗୋଟେ ପତ୍ର ଦେଇ ତାଙ୍କୁ ପଳ ଟଙ୍କା ଟାଇଗର ବିସ୍କୁଟ କି ବ୍ରିଟାନିଆ ବିସ୍କୁଟ 10-50 ଟଙ୍କା ଧରି ଦେଇ ପଳେଇ, ଭାଇ ନମସ୍କାର, ବଡ଼ ମନ ମୋର ପଡ଼ିଲା। ଆଉ କେତେ ମଉସା ମୋତେ ସବୁବେଳେ କହୁଥିଲେ ଯା ଯା ବୋଲି, ଆଜି ପଳେଇ ଆସିଲି ବୋଲି କହିକି ତା ଆଡ଼ଜଷ୍ଟ ହେଇଯିବ, ଜାଣିଥିଲେ ନା। ସେ ଜାଣିବା ପାଇଁ, ଏଇ ଜାଣିବା ଭିନେ ଇଏ ହେଉଛି ସାଂସାରିକ ଠକ ଜାଣିବା, କିନ୍ତୁ ପରମାତ୍ମାଙ୍କୁ ଜାଣିବା ହେଉଛି ମୂଳ ଲକ୍ଷ୍ୟ ଆମର। ଯେଉଁ ଆମେ ଯେଉଁ ଶରୀରଟେ ପ୍ରାପ୍ତି ହେଇଛେ, ଏଇଟା ହେଉଛି ପଞ୍ଚଭୌତିକ ଶରୀର। ଭୂତ ପ୍ରେତ ଯେଉଁ ବୋଲୁଛନ୍ତି, ସିଏ ମଧ୍ୟ ଯେମିତି ଭୂତ, ଏ ଜଡ଼ ହେଉଛି ଗୋଟେ ଭୂତ, ମାଟି ଗୋଟେ ଭୂତ, ପାଣି ଗୋଟେ ଭୂତ, ଆକାଶ ଗୋଟେ ଭୂତ, ନିଆଁ ଗୋଟେ ହେଉଛି ଭୂତ, ପବନ ଗୋଟେ ହେଉଛି ଭୂତ। ଏ ପଞ୍ଚଭୌତିକ ଶରୀର ମାଧ୍ୟମରେ ଗୋଟେ ଶରୀର ତିଆରି। ଯେମିତି ଦୁର୍ଗା ମୂର୍ତ୍ତି, ଗଣେଶ ମୂର୍ତ୍ତି, ନଡ଼ା କୁଟା ପାଳ କାଠି କ'ଣ କ'ଣ ଦେଇକିରି କରାହେଉଛି ଯେମିତି, ତାପରେ ପ୍ରାଣ ପ୍ରତିଷ୍ଠା କରାହେଉଛି, ଆଉ ଥରେ ପ୍ରାଣ ବିସର୍ଜନ କଲେ ପ୍ରାଣଟା ଛାଡ଼ିଲା ପରେ ତାକୁ ବିସର୍ଜନ କରାହେଉଛି। ଜଷ୍ଟ ସେମିତି ଆମେ ବର୍ତ୍ତମାନ ଦୁର୍ଗା ମାଟି ଦୁର୍ଗା ଚାଙ୍ଗି ଆମେ ମଣିଷ। ମୁଁ ମୋ କଥା କହୁଛି, ମୁଁ ପଞ୍ଚଭୌତିକ ମହିଷାସୁର, ମୋ ଭିତରେ ଭଗବାନ ନିଜେ ଏକା ଛାଡ଼ିଛନ୍ତି ପ୍ରାଣାୟାମ କରି ପ୍ରାଣ ପ୍ରତିଷ୍ଠା କରି ଜୀବାତ୍ମା। ସେ ଜୀବାତ୍ମା ଥିଲା ଯାକ ପର୍ଯ୍ୟନ୍ତ ମୁଁ ଆମକ ନାଁରେ ପରିଚିତ। ଏ ସେ ଆଜ୍ଞା ଯେଉଁ ପୁରାଣ ଗାଉଥିଲେ, ଏଠି ସେ ଆଜ୍ଞା ଯେଉଁ ସେ ବସୁଥିଲେ, ଯାହା କିଛି। କିନ୍ତୁ ଜୀବାତ୍ମା ଛାଡ଼ିଲା ପରେ ଏ ଶରୀରଟାକୁ କିଏ ବି କହିବେନି ଏଇଟା ମୋର ବୋଲି। ସିଏ କେତେ ବି ଆତ୍ମୀୟ, କିନ୍ତୁ ଭଗବାନଙ୍କ ଆତ୍ମା ଯେଉଁ ପଞ୍ଚଭୌତିକ ଶରୀର ଦେଇଛନ୍ତି ଭଗବାନ, ସେ ଆତ୍ମା ନାରାୟଣ ପୁରୁଷ ମଧ୍ୟ ଦେଇଛନ୍ତି ଭଗବାନ। ତେଣୁ ସେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କ ଜପ କରିବା, ନାମ ରୂପ ଗୁଣ ଧାମ, ଏ ଉଦ୍ଦେଶ୍ୟରେ ମନୁଷ୍ୟ ଜନ୍ମ ଭଗବାନ ଆମକୁ ଦେଇଛନ୍ତି, ଯାହାଦ୍ୱାରା ଏ ଯେଉଁ ମଶାଣିକି ଯିବା, ପୋଡ଼ି ହେବା। ଆଜ୍ଞା, ମୁଁ ମୋ କଥା କହୁଛି, ମୋର ଆଜି ମୁଁ ଏବେ ବସି ପାରାପିଲି ଲେଉଟି ପଡ଼ିଲି ଏଠି, ସେ ରାମକୃଷ୍ଣ କହିନି କିଛି, ନରକକୁ ପଳେଇବି। ବିନା ଯଦି ମୋର ଜୀବନ ଟିକେ ଚାଳିଲା କ'ଣ ଏ ଶୁଣି କିଏ ଏ ସେ ଆଜ୍ଞା ପଳେଇଲେ, ଯଦି କ'ଣ କରିବା, ସିଏ ବାଡ଼େଇ କାଣ ଇଏ କର, ଯେଉଁ କାଣ କାଠ କୁଳା କରି କେତେ କଥା ହେଲା, କିଏ 10 ମିନିଟ୍ କାନ୍ଦିବ, କିଏ 20 ମିନିଟ୍ କାନ୍ଦିବ, ଅଧଘଣ୍ଟା ପରେ ସବୁ ଲୋକ କଥା ହେଇଯିବେ, ନାମ କୀର୍ତ୍ତନ ଆଣିବେ, ସବୁ କରିକି ନେଇକି ରାମ ନାମ ସତ୍ୟ ହେଇକି ନିଆଁ ମାରିଦେବେ। ଯଦି ଏ ଶରୀରଟାକୁ ମୋର ନିଆଁ ମଡ଼ା ହେବ, ମୋତେ ଯଦି ଦାହ କରାହେଇଯିବ, ଏ ସଂସାରରେ ମୋର ଅସ୍ତିତ୍ୱଟା କ'ଣ ଅଛି? କି ଟଙ୍କା, କି ପଇସା, କି ଆୟ ଅଳଙ୍କାର ମୋ ପାଇଁ, କି ଭୋଗ, କି ଉଡ଼ାଜାହାଜରେ ବୁଲିବାର କି ସୁଖ ଅଛି, କି ଖାଦ୍ୟ ମୁଁ ଖାଇଲେ ମୋତେ ଆନନ୍ଦ ଲାଗିବ? ଯେହେତୁ ମୋ ଶରୀର ମୁଁ ବସିକି ପୁରାଣ ଯେତେବେଳେ ଗାଏ, ମୃତ୍ୟୁଟାକୁ ଆଖି ଆଗରେ ଦେଖେ ଯେ ମୁଁ ତ ମରିବି ଗୋଟେ ଦିନ ନା। ଏଥିରେ ମରିବା ପୂର୍ବରୁ ଟିକେ ଭଗବାନଙ୍କର ଯେଉଁ ଉଦ୍ଦେଶ୍ୟରେ ମନୁଷ୍ୟ ଜନ୍ମ ଦେଇଛନ୍ତି, ସେଇ ମନୁଷ୍ୟ ଜୀବନଟାକୁ ସାର୍ଥକ କରିବା ପାଇଁ ଆମକୁ କିଛିଟା ସମୟ, ଯେହେତୁ କଳିଯୁଗର ଇଏ ଗୋଟେ ପ୍ରଭାବ ଆଜ୍ଞା। ସତ୍ୟ ଯୁଗର ଯେମିତି ଗୋଟେ ପ୍ରଭାବ ଅଛି, କଳି ଯୁଗର ଗୋଟେ ପ୍ରଭାବ ଅଛି। କାର୍ତ୍ତିକ ମାସର ଗୋଟେ ଯେମିତି ପ୍ରଭାବ ଗୋଟେ ଅଛି, ମାର୍ଗଶିର ଗୋଟେ ପ୍ରଭାବ, ଜ୍ୟେଷ୍ଠ ମାସର ଗୋଟେ ପ୍ରଭାବ। ସେମିତି କଳିର ପ୍ରଭାବ ଦ୍ୱାରା ଆମେ ସହଜେ କେଉଁଠି ଜପ ତପ ବ୍ରତ ପ୍ରାଣାୟାମ ଯାଗ ଯଜ୍ଞ ଅଶ୍ୱମେଧ ଯଜ୍ଞ ହେଉଥିଲା, କାହିଁ କୋଉଠି ଶୁଣୁଛନ୍ତି? ଚାରିଆଡ଼େ ଖାଲି ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ, ଖାଲି ନାଁଟାକୁ ଆଜ୍ଞା ବିଶ୍ୱ ଶାନ୍ତି ବୋଲି କମିଟି ଚୟନ ହେଲା ବେଳକୁ କିଏ କୋଷାଧ୍ୟକ୍ଷ ହେବ, କିଏ ସଭାପତି ହେବ, ଏଇ ଦୁଇଥିପାଇଁ ତାଙ୍କ ଭିତରେ ଛଅ ବାଡ଼ ହେଇଯାଇଥିବ ସେଇଥିରେ। ନାଇଁ ନାଇଁ, ତୁ ଭାବିଲି ଏଇନା କଥା କହନା, ମହା ଟାଉଟର ସିଏ, ତାଙ୍କୁ କୋଷାଧ୍ୟକ୍ଷ କରୁ, ଏଇଠି ଆମ ବିଲ୍ କାଟିକି ସେଠି ବିଲ୍ କି ସବୁ ଖାଇ ଦେଇଥିବ ବୋଲି ମୋ ବିରୋଧରେ ଚଲଉଛି। ଇଲେକ୍ସନ୍ ହେଉଛି, ବାଦ ତ ସଂସାର ଲାଗିଛି। ଏଇଠି ହେଲେ ପ୍ରଥମ ଅଶାନ୍ତି, ଦ୍ୱିତୀୟ ଅଶାନ୍ତି ହେବ, ଆଚାର୍ଯ୍ୟ ପ୍ରଚାରକ କିଏ ହେବ? ସେଇଥିରେ ଯିଏ ନାଇଁ ନାଇଁ, ଆମର ସେ କକେଇ ଅଛନ୍ତି, ଓ ବଡ଼ କୁଣ୍ଡଳ ଫୁଣ୍ଡଳ ଲଗେଇ ନାଇଁ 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 ନାଇଁ, ଆରଥର ଆସିଲେ ଏଇଟା ଦେ, ସେଇଟା ଦେ, ଏଇଟା ଖାଇବି, ସେଇଟା ଖାଇବି, ଏମିତି ତାଙ୍କର ଅଶାନ୍ତି। ହେଲେ ବିଶ୍ୱ ଶାନ୍ତି କରିବା ପୂର୍ବରୁ ନିଜେ ଆମେ ଶାନ୍ତି ଅଛେ କି? ଯଦି ନାହିଁ, ତାହେଲେ ଆମେ ଶାନ୍ତି ହେବାଟା ମୂଳ ଆତ୍ମାର ଶାନ୍ତି ଉଦ୍ଦେଶ୍ୟ ମଲା ପରେ ଅଛି ଆତ୍ମାର ସଦ୍ଗତି ବା ଆତ୍ମା ଶାନ୍ତି ଉଦ୍ଦେଶ୍ୟରେ ଆମର ଯାହା ଦଶା କାର୍ଯ୍ୟ ଷୋଡ଼ଶ ଦାନ କି ଉପଚାର ଯାହା ହଉ, ହେଲେ ତା ପୂର୍ବରୁ ଆମ ଆତ୍ମାକୁ ଶାନ୍ତି କରିବା ପାଇଁ ହେଲେ ଆମେ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବାର ଅଛି। କୋ ବିଶ୍ୱ ଶାନ୍ତି କଳି ଯୁଗରେ କେବଳ ନାମ ଆଧାର। ଯାହାକୁ ଯୋଉଟେ ବୈଜ୍ଞାନିକ ଯେଉଁ ଟେଷ୍ଟ କରାବେଳକୁ ଡୁପ୍ଲିକେଟ୍ ଘିଅ ସିଲ୍ କମ୍ପାନୀ କି ସିଲ୍ କରାହେଇଛି, ପୋଲିସ ସିଜ୍ କରିଛି ବୋଲି ବେଳେ ଦେଖୁଛନ୍ତି ଆଜ୍ଞା।
ହେଲେ ତା ତ ସେ ଘିଅ ଗୁଡ଼ାକରେ ଆମେ କେତେ ଦେବତାକୁ ଓମ୍ ସ୍ୱାହା କରିଦେଇଛେ, ସେ ପାପ କିଏ ନ ଅଖାଦ୍ୟଟେ ଆମେ ଖାଇଲେ ଯଦି ଦୋଷ, ଦେବତାକୁ ଦେଇଛେ ପୁଣ୍ୟ ଅଛି ଯଦି। ତେଣୁ ନାମ କଲିଯୁଗ କେବଳ ନାମ ଆଧାର, ଆଉ ସୁମିରି ସୁମିରି ନର ଉତ୍ତରି ପାରା। ଏ ଯାଗ ଯଜ୍ଞ ସତ୍ୟ ଯୁଗରେ ଆଜ୍ଞା ତପସ୍ୟା ଦ୍ୱାରା, ଦ୍ୱାପରରେ ତ୍ରେତୟାରେ ଯଜ୍ଞ ଦ୍ୱାରା, ଦ୍ୱାପରରେ ମୂର୍ତ୍ତି ପୂଜା ଦ୍ୱାରା, କଳି ଯୁଗରେ ନାମ ଦ୍ୱାରା ଉଦ୍ଧାର ପାଇବାର ବ୍ୟବସ୍ଥା ଅଛି। ହୁଏତ ଯେଉଁମାନେ ବିଶ୍ୱ ଶାନ୍ତି କରନ୍ତୁ କି ଯେକୌଣସି ଯାଗ ଯଜ୍ଞ କରନ୍ତୁ, ଏ ମଙ୍ଗଳକାରୀ, କିଛି ଅସୁବିଧା କଥା ନାହିଁ। ଦେବ ଯେହେତୁ ଯଜ୍ଞ କଲେ ଦେବତାମାନେ ପରିପୁଷ୍ଟ ହେବେ, ଦେବତାମାନେ ଇନ୍ଦ୍ରାଦି ଦେବତାମାନେ ସ୍ୱାହା ଇନ୍ଦ୍ରାୟ ସ୍ୱାହା ଯେଉଁ କଲେ ବର୍ଷା ବର୍ଷି ସବୁ ପରିପକ୍ୱ ହେବ, କିଛି ଅସୁବିଧା। କିନ୍ତୁ ଆତ୍ମା ଉଦ୍ଧାର ପାଇଁ ଏ ଯେଉଁ ଭଗବାନଙ୍କର କଥା, ତାହେଲେ ଆସନ୍ତୁ ପବିତ୍ର ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ସେଇ ଲୀଳାବତାର କଥାକୁ ଶ୍ରବଣ କରିବା, ଯାହାକି ଶ୍ରୀମଦ୍ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର କଥା। ପ୍ରଥମେ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ଭଗବାନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ 33 କୋଟି ଦେବତା, ତେତେ ଦେବଦେବୀ, ସାଧୁ ସନ୍ନ୍ୟାସୀ, ବ୍ରାହ୍ମଣ ବୈଷ୍ଣବ, ଯତି ସନ୍ନ୍ୟାସୀ, ସାଧୁ ସନ୍ଥ, ମହାପୁରୁଷ, ଲଘୁଜନ, ଗୁରୁଜନ, ଜଡ଼ଠୁ ଚେତନ ଏବଂ ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନଙ୍କ ଶ୍ରୀଚରଣ ତଳେ ନତମସ୍ତକ କରି ପ୍ରଭୁଙ୍କର କଥାକୁ ଆରମ୍ଭ କରୁଛି। ଆପଣ ଏଗୁଡ଼ା ସବୁ ଆମକୁ ଟେକା ଟେକି କରି କହୁଛ କି ଆଉ ନତମସ୍ତକ ଏଡ଼େ ଭକ୍ତି ଆଜ୍ଞା, ଭକ୍ତି କଥା ନାହିଁ, କରୁ କରୁ ଅଭ୍ୟାସ ଆଜ୍ଞା। ଜଣେ ଗୀତଟେ ଗାଉଛି ଗୋଟେ ଦିନ ସେ ଅରବିନ୍ଦ ଦିଲ୍ଲୀ ହୁଅନ୍ତୁ କି ଆମର ଅନୁରାଧା ପଡ଼ୱାଲ ମ୍ୟାଡ଼ାମ ହୁଅନ୍ତୁ କି ମହମ୍ମଦ ରଫି ହୁଅନ୍ତୁ କି ମହମ୍ମଦ, ଗୋଟେ ଜଣେ ଗାଇଲେ ଆଜ୍ଞା କ'ଣ ଏକଦମ ସବୁ କେସେଟ୍ ହେଇଗଲା କି ଆଜ୍ଞା? ସେମିତି ଅଭ୍ୟାସ ଯଦି ଗୋଟେ ବିନମ୍ର ଅଭ୍ୟାସରେ ଆପଣ ସମସ୍ତଙ୍କୁ ପ୍ରଣାମ କରିବେ, ଦିନ ନା ଦିନ ଆଜ୍ଞା ସେ ଗୁଣଟା ଭଲରେ ପଳେଇବ ଆଜ୍ଞା। ଏ ଉଦ୍ଦେଶ୍ୟରେ ଯେହେତୁ ମୁଁ ଭଲ ଲୋକ ନାହିଁ, କାହାକୁ ନମସ୍କାର କଲେ କିଛିଟା ପୁଣ୍ୟ ହେଲେ ମିଳିବ, ମୋ ପାପ କ୍ଷୟ ହେବ, ଏଇଥି ବୋଲି କହିବା ତ ସମସ୍ତେ ଶୁଣୁଛନ୍ତି। ନମସ୍କାର ହେଲେ କ'ଣ ସାନ ଲୋକ ହେଇଯିବା କି? ଆପଣ ଭାବନ୍ତୁ, ଆକ୍ଚୁଆଲି ମୁଁ ଭକ୍ତିପୂତ ଭାବ ପ୍ରେମରେ ମୁଁ ଆପଣଙ୍କୁ ପ୍ରଣାମ କରୁନି। ଇଏ ଉଦ୍ଦେଶ୍ୟ ଯେହେତୁ କର୍ତ୍ତବ୍ୟ, ଯେମିତି ବୋଲା ପାଲା ନାଟକ ପଡ଼ିଲା କିଛି କ'ଣ କରୁଛି ଧରି ଆମର ବିଶ୍ୱର ଶାନ୍ତି ହଉ ବୋଲା ଆନନ୍ଦ ଏକବାର ହରି ହରି। ତାର ତ ବିଶ୍ୱର ଶାନ୍ତି ତାଙ୍କ ଦକ୍ଷିଣା ଯଦି 2000 ଛିଟିବ, 1800 ଦେଇଥିବ ହେଲେ କର୍ତ୍ତାଠୁ 2 ଘଣ୍ଟା ମଧ୍ୟ ବକିବେ, ଆଉ ବିଶ୍ୱ ଶାନ୍ତି ବୋଲି ମଧ୍ୟ କର୍ତ୍ତବ୍ୟରେ କହିବେ। କିନ୍ତୁ ମୋର କର୍ତ୍ତବ୍ୟ ଏକଥାକୁ କହିବାକୁ ଉପସ୍ଥାପନ କରୁଛି। ଯେହେତୁ ଅଳ୍ପ ଜ୍ଞାନ, ଭଗବାନଙ୍କ କୃପା, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ବା କୃପାରୁ ଆପଣମାନଙ୍କୁ ଏ ଗୀତାର ମହାନ ଉପଦେଶ କଥାକୁ, ଯାହାକି ସ୍ୱାମୀଜୀ ଶ୍ରୀ ରାମସୁଖ ଦାସଙ୍କର, ପରମ ଶ୍ରଦ୍ଧେୟ ରାମସୁଖ ଦାସଙ୍କର ଗୀତା ସାଧକ ସଞ୍ଜୀବନୀ ଟୀକାର ସଂକ୍ଷିପ୍ତ କଳେବର କରାହେଇଛି, ଯାହାକି ଗୀତା ପ୍ରବୋଧନୀ। ଯେହେତୁ ଗୋଟେ ସାଧକ ଅଳ୍ପ ଅଳ୍ପ, ଯେହେତୁ କାହାକୁ ଗୋଟେ କଥା କେତେ ଏକଦମ ଗୋଟେ 5 ବର୍ଷ 10 ବର୍ଷ ପରେ କାହାକୁ କିଛି ପଢ଼ିବନି, ତାକୁ 15 ବର୍ଷ ହେଲେ ତାକୁ ମେଟ୍ରିକ ପରୀକ୍ଷା ଦେ, 18 ବର୍ଷ ହେଲେ ତାକୁ ହେଇଗଲା ବୋଲେ ତାକୁ କିଛି ବହି ଧରିନଥିବ, 18 ବର୍ଷ ହେଲେ ତୁ ବିଏ ପରୀକ୍ଷା ଦେ, ଗୁଡ଼ାକ ସମ୍ଭବ ନାହିଁ। ତେଣୁ ବିନା ଅଭ୍ୟାସ ବିଷମ ବିଦ୍ୟା। ତେଣୁ ସେ ଅଭ୍ୟାସ ଭଗବାନଙ୍କର ମରିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଆଜି ନହେଲେ କାଲିକି ଆମ ଜୀବନ ଛାଡ଼ିବ। ଦେବ ଶାସ୍ତ୍ର ଅନୁସାରେ all things shall pass away। ଦିନେ ନା ଦିନେ ସଂସାରରେ ଭଗବାନଙ୍କ ଛାଡ଼ି, ମାନେ ଈଶ୍ୱରଙ୍କୁ ଛାଡ଼ି, ଯେଉଁ ମହାନ ପୁରୁଷ ଯେଉଁ ଭଗବାନ ଅଛନ୍ତି, ଜଗନ୍ନାଥଙ୍କୁ ଛାଡ଼ି, ରାମଙ୍କୁ ଛାଡ଼ି, କୃଷ୍ଣଙ୍କୁ ଛାଡ଼ି, ଯିଏକି ପରମାତ୍ମାଙ୍କୁ ଛାଡ଼ିଲା ବାଦ ଆଉ ଯାହା ଅଛି ଦିନେ ଦିନେ ନଷ୍ଟ ହେବ। ଯଦି ସେ ନଷ୍ଟ ଭିତରେ ଆମେ ତ ତା ପୂର୍ବରୁ ନଷ୍ଟ ଅଛି। କେତେ କେଉଁଠି ମାଳିକାରେ ଲେଖା ଅଛି ଏଥର ମାଡ଼ି ଆସିବ। ବୈଜ୍ଞାନିକମାନେ କହିଲେଣି ବରଫ ଯାହା ଶୁଖିଯାଏ। ଆମର ତ ବୟସ ସବୁ 60, 50, 20, 40 ହେଇଛି, ଏବେ ଅଛେ 10ଟା ବର୍ଷକୁ ଏ ଘଡ଼ିକି ଆର ଘଡ଼ି ଘଡ଼ି ଜୀବନକୁ ଭରସା ନାହିଁ। ଆଉ ବରଫ କୋଉ କାଳେ ଶୁଖିବ, ମାଛ ଆସିକି 22 ପାହାଚରେ ଡେଇଁ ପଡ଼ିବେ, ସେଇଟା ହେଲା ବେଳକୁ ଆମେ ଗୋଟେ କଳିଯୁଗର ଅନ୍ତିମ ସମୟରେ ହେବ। 4,32,000 ବର୍ଷକୁ 5600 ବର୍ଷକୁ ଲୋକ କଳି ମାଳିକାରେ ଯାହା ଲେଖା ହେଇଛି ସତ, ଭାଗବତରେ ଯାହା ଲେଖା ହେଇଛି ସତ, ରାମଚରିତ ମାନସରେ ଶ୍ରୀରାମଚରିତ ମାନସ ଯାହା ଲେଖା ହେଇଛି ସତ, ଗୀତାରେ ଯାହା ଲେଖା ହେଇଛି ମଧ୍ୟ ସତ। କିନ୍ତୁ ତାର ଗୋଟେ ସମୟ ଆଉ ଅନେକ ଅଯଥା କାହାକୁ ଭୟଭୀତ କରିବା ପାଇଁ ଏବେକା ମାଡ଼ି ଆସିବ, କୋଉଠି କ'ଣଟେ ଦେଖିଦେବେ, ତାପରେ ଟିକେ କଥା ଚିଲୁଟେ। କାରଣ 2 ଦିନ ତଳେ ଶୁଣୁଥିଲି ଟିଭିରେ ଦେଖିଲା, ଆଉ ଚିଲୁଟେ ଆଜ୍ଞା ନୀଳଚକ୍ର ଉପରେ ବସ୍ ବୋଲି। ଏଇଟା ପାଇଁ ଅଶୁଭ ଶୁଭ ପାଇଁ ବାହାରିଲା ଗୋଟେ ଟିଭି ନ୍ୟୁଜ୍ଟା ଦେଉଛି ମୋବାଇଲ। ଆଚ୍ଛା, ଇଏ ସୃଷ୍ଟିର କର୍ତ୍ତା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପାଖରେ ଯିଏକି ଜଗତର ଅଶୁଭକୁ ଦୂର କରୁଛନ୍ତି, ତାଙ୍କ ଚକ୍ର ଉପରେ କିଏ ଚିଲୁଟା କ'ଣ ତାଙ୍କର ପୁଅ ଝିଅ ନାହିଁ? ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଯିଏ ବୋଲେ ମୁଁ ନନାଙ୍କ ବାପାଙ୍କର ଗୋଡ଼ ଚୂଳରେ ବସିବି। କିଏ ଜାଣିଛି ସେ ଚିଲ କି ସେ ଇନ୍ଦ୍ରଙ୍କର ପାପର ପ୍ରାୟଶ୍ଚିତରେ ସେ ଚିଲପଦ ଚିଲ ହେଇକି ଯାଇଛନ୍ତି? କିଏ ଚିହ୍ନିଛି? କିଏ ଜାଣିଛି ତାଙ୍କ କଥା? ଯାହାକୁ ଭଗବାନ ଆତ୍ମୀୟ। ମୁଁ ଏବେ ଦେଖନ୍ତୁ ପୁରୀରେ ଜଣେ ବୋଲି ଆଜ୍ଞା ଏଇଟା ମହାପାପୀଟା ଏଇଠି ଅଛି, ମୁଁ ମୋ କଥା କହୁଛି, ହେଲେ ଭଗବାନ ତ ମୋତେ ପାପିରେ ନେଇ ଲିଷ୍ଟରେ ରଖିନାହାନ୍ତି ନା।
ଜଣେ ବିଜେଡ଼ି ବିରୋଧ କାମ କଲା ପରେ ବିଜେଡ଼ି କେବେ ତାକୁ ରଖୁଛି କି? ଦଳକୁ ବହିଷ୍କୃତ କରୁଥିବା କଂଗ୍ରେସ ହଉ ଯେମିତି, ସେମିତି ଭଗବାନଙ୍କ ବିରୋଧାଭାସ କଲେ ଭଗବାନ ନିଶ୍ଚୟ ନିଜ ଧାମରୁ ତଡ଼ନ୍ତି। ହେଲେ ଯଦି ତାକୁ ରଖିଛନ୍ତି, ନିଶ୍ଚୟ ତାର କିଛି କ୍ୱାଲିଟି ଅଛି। ଏଇ ଅନୁମାନରେ ଭଗବାନ ହେଉଛନ୍ତି ମଙ୍ଗଳ ଭବନ ମଙ୍ଗଳ ହାରି ଦ୍ରବଂଶୁ ଦଶରଥ ଚିର ବିହାରୀ। ଯିଏ ଯାହାର ନାଁଟା ମଙ୍ଗଳ, ତାଙ୍କର କି ଅମଙ୍ଗଳ ହେବ? ସେଇଥିରେ ସିଏ ନା ଭଗବାନ ଅମଙ୍ଗଳ କଲେ ଚିଲ ବସେଇକି ଡିକ୍ଲେୟାର କରିବା, ଏଠି ଚିଲ ବସିଲା, ଏଥର ତମେ ପିଟାପିଟି ହେଇଯିବ। ଏମିତି କିଛି ଭୟଭୀତ ହୁଅନ୍ତୁନି। ପକ୍ଷୀ ଜନ୍ତୁ କିଏ କୁଆଡ଼େ କ'ଣ ଯେ ତାକୁ ଆଗ୍ରହ ଉଡ଼ି ଉଡ଼ି ଆସିଲା, ଆଲିଆ ଆଳ ସହିତ ବାଲିଆ ଗୋଟେ ଯେମିତି ଭାସ୍କୋଡା ଗାମା ଜଳପଥ କରି ଭାତରେ ପ୍ରବେଶ କଲା ପରି ବସୁ ବସି ପଡ଼ିଥିବ। ଏଇଥିପାଇଁ ଚିନ୍ତିତ ହୁଅନ୍ତୁନି କି ଏଗୁଡ଼ା କେମିତି ଗୁରୁତ୍ୱ ମଧ୍ୟ ଦିଅନ୍ତୁନି। ଭଗବାନଙ୍କୁ ତା ନିଜ ପାଇଁ ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ ଭାସୁ। ଯଦି ଭଗବାନ ଥାନ୍ତୁ, ଆମେ ଥିଲେ ନଥିଲେ କାଲି ଭଗବାନ ଗଢ଼ିଦେବେ ନା। ଭଗବାନ ଜଗନ୍ନାଥ ଚାହିଁଲେ ଗୋଟେ ନିମିଷକ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦେବେ ନିମିଷକରେ। ଆଉଥରେ ଯେମିତି ଅଛନ୍ତି ଏ ଯେ କରିଦେଉଛି ବ୍ରହ୍ମାଙ୍କର ଯେ ମୁହଁ କରିକି ଗାଈ ଗୁଡ଼ାକୁ ଏକା ଢାଳ ଭିତରେ ଭରିକିରି ବ୍ରହ୍ମା ନେଇଗଲେ। ଇଏ ସେତିକି ପିଲା, ସେତିକି ବାଛୁରୀ, ସେତିକି ଗାଈ କରିକି ଆଣି ଆଉଥରେ ବୃନ୍ଦାବନରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଚରେଇଦେଲେ। ଏମିତିକା କାପାସିଟି ଯେଉଁ ଭଗବାନଙ୍କର, ତାଙ୍କ ସେ ଯେଉଁ ନୀଳଚକ୍ରରେ ଚିଲୁଟି ବସିଥିଲେ, କାହିଁ କ'ଣ ଅସୁବିଧା ହେବ? ବିଚାର କରନ୍ତୁ ଆଜ୍ଞା। ମୁଁ କହିଦେଲି ଯେ ଆପଣ ଭୁଲ ହେଲା ବୋଲି ମୋର କରେକ୍ଟ କଥା ନାହିଁ। ଆପଣ ବିଚାର କରନ୍ତୁ। ଡୁ ୱିଥ୍ ନୋ ସବୁ ଫିଲୋସଫି ହେଉଛି ଆଜ୍ଞା, ଜାଣିକିରି କରନ୍ତୁ, କରିକି ଜାଣିଦେବ। ସବୁ କଥା ଜଣେ କହିଲେ ରିସିଭ୍ କରିଦିଅନ୍ତୁ, ତାକୁ ଚିନ୍ତା କରନ୍ତୁ କେତେ ପରସେଣ୍ଟ ଇଏ ଠିକ୍, କେତେ ପରସେଣ୍ଟ ଭୁଲ। ତେଣୁ ମନୁଷ୍ୟ ଜନ୍ମର ଦୁର୍ଲଭ ଜନ୍ମ ହେଉଛି ମନୁଷ୍ୟ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏବେ ଘରେ ପାଣି ଟିକେ ଅସନା ଟିକେ ଯିଏ ଆସିବ, ରୁମ୍ଟେ ଭଡ଼ାରେ, ନାଇଁ ନାଇଁ, ଆମକୁ ଅସନା ଟିକେ ପଇସା ଦେବୁ ଆଉ ଅସନା ରୁମ୍ରେ ଆମେ ଚଳିପାରିବୁ। ସିଏ ସେଠି କହୁଛି କ'ଣ ପାଣି ଟିକେ ଦେଉଛି, ଏସବୁ ଗନ୍ଧ ହେଉଛି, କ'ଣ ଆଇଁଷିଆ ଆଇଁଷିଆ ଗନ୍ଧ ହେଉଛି, ଏଗୁଡ଼ା ଦେଉଥିଲ ପାଣି ଖାଇବା ପାଇଁ ନିର୍ମଳ ଚିକଣ ଘରଟା ରଖୁନୁ। ମୁଁ ଘରେ ମୋ ସ୍ତ୍ରୀ କି କହିଲି, ସିଏ ତାଙ୍କ ଘରେ କଲେ, ସ୍ୱଚ୍ଛ ଭାରତ କରା ହେଲା। ହେଲେ ଯଦି ସମସ୍ତି ସ୍ୱଚ୍ଛ ଲୋଡ଼ା ପଡ଼ୁଛି, ମରିଲା ପରେ ସଦ୍ୟ ନରକକୁ ଯିବାକୁ ପଡ଼ିବ, ଯେଉଁଟାକି ଖାଲି ମଳ ମୂତ୍ର ବିଷ୍ଠା କୃମି ପୋକ ଜୋକ ଥିବେ, ଯୁଗ ଯୁଗ ପଦେ ସେ ଡୁବେଇକି ରଖିବେ। ଆଚ୍ଛା, କ'ଣ ବି ରଖିବେ ନା? କଳି ଯୁଗରେ ଆମ ମନୁଷ୍ୟ ଜନ୍ମ ଭଗବାନ ଦେଲେ ଦୁର୍ଲଭ ଶରୀର, ବାମୁଣରେ ମନୁଷ୍ୟ ଜନ୍ମ ପାଇଲୁ, ଟିକିଏ ସମୟ ହେଲେ ବସି ତୁଟ ଶ୍ରାଦ୍ଧ କରେ, ପିଣ୍ଡଦାନ କରେ, କି ଯାହା କରୁଛୁ କରେ, କି ବୁଲେକି ଚାଲେ, ଯାହା କରୁ, ଭୋଜି ଭାତ ଖାଇଯା, କି ଶଳା ଭାଉଜ ଭୋଜିକି ଖାଇଯା, କି ଶାଳୀର ବାହାଘରକୁ ଯା, ରାମକୃଷ୍ଣ ଟିକେ ଜପିଲୁନୁ, ଯାଇଛୁ ନରକକୁ ବୋଲେ ତାହା ତ ଆମେ ନିଜେ ଦାୟୀ ନା ଆମ ପାଇଁ କିଏ ଦାୟୀ ହେବ? ଆମେ ଚାହିଁଲେ ଆମ ଆତ୍ମା ଉଦ୍ଧାର କରିପାରିବା, ଆମେ ଚାହିଁଲେ ଆମକୁ ଆତ୍ମାକୁ ପତନ କରିଦେଇପାରିବା। ତେଣୁ ବିଚାର ଆମ ନିଜର। ତେଣୁ ଭଗବାନ କହୁଛନ୍ତି, ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଏଇ ଅମୃତମୟ ବାଣୀ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ଇଏ ହେଉଛି ସାଂଖ୍ୟ ଯୋଗ, ମାନେ ନଲେଜ, ଭଗବାନଙ୍କୁ ଜାଣିବାର ଯୋଗ। ଯୋଗ ଅର୍ଥ ଯେ ପ୍ଲସ୍ ଯେଉଁଟା କହନ୍ତି, ଗୋଟେକୁ ନେଇକି ଯୋଗ ପାଇଁ ମିଶେଇବା। ଗୁରୁ ଯେମିତି ମାଧ୍ୟମ, ଶିଷ୍ୟକୁ ନେଇକି ପରମାତ୍ମାଙ୍କୁ ପ୍ରାପ୍ତି କରିବା, ଗୁରୁ ଯଦି ଗୋଟେ ମାଧ୍ୟମ, ସେମିତି ଯୋଗ ହେଉଛି ଗୋଟେ ମାଧ୍ୟମ। ହେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯଦି ଆଜ୍ଞା ସଂସାରରେ ଭଗବାନଙ୍କର ଦ୍ୱାରା ସୃଷ୍ଟି ହେଇଛି ଏବଂ ବିଲୀନ ହେବ, ଏଇଥିରେ ଆମେ ବିଚଳିତ ହେବାର, ଏମିତି କାହିଁକି ହେଲା, ସେମିତି କ'ଣ ହେବ, ଏସବୁ ଚିନ୍ତା କରିବାର ଆମର କୌଣସି ଆବଶ୍ୟକତା ହିଁ ନାହିଁ। ଏକର୍ଡିଂ ଅଫ୍ the ଆଧ୍ୟାତ୍ମିକ ନଲେଜ, ସ୍ପିରିଚୁଆଲ ନଲେଜ ଅନୁସାରେ କହୁଛି। ସାଂସାରିକ କଥାରେ ବୋଲେ ବାମୁଣ ତୁ ଫଳା ପଡ଼କୁ ହିମାଳୟଠି ବସି ରାମ ନାମ ଜପୁ, କେତେ ବ୍ରହ୍ମଜ୍ଞାନ କହୁଛୁ, ଘରେ ଖାଇ ହେଉନି, ପିଲାଟା ମୋର କାଲି ପରୀକ୍ଷା ଦେବ, ଫର୍ମ ଫିଲ୍ଅପ୍ ପଇସା ନେଇ, ଇଏ ବସି ସ୍ପିରିଚୁଆଲ ନଲେଜ, ଆଧ୍ୟାତ୍ମିକ ଜ୍ଞାନ ଅଲଗା, ସାଂସାରିକ ଜ୍ଞାନ ଅଲଗା। ତେଣୁ ଯେଉଁମାନେ ପରମାର୍ଥିକ ଚିନ୍ତା, ଯେଉଁମାନେ ଜାଣୁଛନ୍ତି ଗନ୍ଧିଆ, ଯେଉଁମାନେ ଜାଣୁଛନ୍ତି ଅଶିକ୍ଷା ଖରାପ ଗୁଡ଼ାକ ପାପ ୟା ପୁଣ୍ୟ, ବା ଯେଉଁମାନେ ଜାଣୁଛନ୍ତି, ତେଣୁ ପାପକୁ ପୁଣ୍ୟକୁ ଆଗ ଜାଣିବାକୁ ଚେଷ୍ଟା କରନ୍ତୁ, ପାପ କ'ଣ, ପୁଣ୍ୟ କ'ଣ। ଆମେ ନିଜେ ନିଜେ କେତେ କଥା ଠିକ୍ କରିଦେଇଥାଉ ଯେ ଫାଇନାଲ କହୁଛେ ଏଇଟା କି ପାପ, ମାଛରେ ଖାଇଦେଲୁ, ମାଉଁସରେ ଖାଇଦେଲୁ, ସବୁ ପାପ ହେଉଛି, ମଲା ତ ଅଣ୍ଡା ତ ମଲା, ସିଏ ଆଣିକି ସିଏ ବିକିଲାଣି ଓ ଇଏ ତ ହେଉଛି ହାଇବ୍ରିଡ଼ ଯୋଉ କରୁଛି ଫରେନ୍ କୁକୁଡ଼ା ଅଣ୍ଡା, ଇଏ ଏଇଟା କି ପାପ? ସିଏ ବୋଇଲାନି ଚିକେନଟା ତା ଜନ୍ମ ହୋଇଛନ୍ତି ଖାଇବା ପାଇଁ, ସିଏ ହେଉଛି ଛେଳିଟା ଯଦି ବଞ୍ଚି ରହିବ ବଡ଼ ହେଲେ କରିବ କ'ଣ? ଏମିତି ଯେଉଁ ବିଚାର କରି ଆମେ ଖାଉଛେ, ଏ ଖାଦ୍ୟ ସହିତ ଆମର ଖାଦ୍ୟ କି ନାହିଁ? ଯଦି ଆମର ହଁ, ତାହେଲେ ଖାଇଲେ କିଛି ଅସୁବିଧା ନାହିଁ। ଯଦି ନାହିଁ ଖାଇଛେ ବୋଲେ ତାଠୁ ଆମ ପାପ ପାଇଁ ଆମେ ପ୍ରସ୍ତୁତ ହେଇକି ରହିବାଟା ଆମ ଧର୍ମ। ତେଣୁ ମରିବା ପୂର୍ବରୁ, ଏ ସଂସାର ଛାଡ଼ିବା ପୂର୍ବରୁ ଭାଇ ଓ ଭଉଣୀମାନେ, ଯାହା ବି କରୁଛେ ଆମେ ପାପ କରୁଛେ, ଅନ୍ୟକୁ କଷ୍ଟ ଦେବା ବା ଆମେ ଯଦି ବଞ୍ଚିବା, ଗୋଟିଏ ମନ୍ତ୍ର ହେଉଛି ଅନ୍ୟକୁ କଷ୍ଟ ନ ଦେଇ ଆମେ ଯଦି ନିଜେ କଷ୍ଟ ସ୍ୱୀକାର କରିବା, କଷ୍ଟକୁ ସହ୍ୟ କରି ବନ୍ଦୀ ଧରାପୃଷ୍ଠରେ ଯଦି ନିଜ ଜୀବନକୁ ତୁଲ୍ୟ ନିନ୍ଦା ସ୍ତୁତିରେ ମୌନି ସନ୍ତୁଷ୍ଟ ଯେନ କେନଚିତ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନର। କିଏ ନିନ୍ଦା କଲା, ଏ ବାବୁଲି ବାବୁଟା ମିଛୁଟା, କିଏ ମିଛୁରାଟା, କିଏ ବୋଲେ ଚୋରଟା, କାର ବାକି ନେଲେ ପଇସା ଦଉନି, କି ଚରିତ୍ରହୀନଟା, କି ଯିଏ ଯାହା ଯାହା କହିଲା କହିବ କା ତାକୁ କ'ଣ ଖଣ୍ଡା କାନ୍ଦି ଧରି ମୁଁ 400 135 କୋଟି ଲୋକ ଭାତ ବୁଲେଇକି ହାଣିବି ଆଜ୍ଞା ଯିଏ କହିଲା ବୋଲି? ତା ତ ନୁହଁ। ତେଣୁ ସହିବା, ଆମେ ଯେ ଆମର ପ୍ରକୃତି ଯିଏ ଆମକୁ କହିଛି, ଆମେ ଭାବିବା ଯେ ପ୍ରକୃତ ଆମେ ସେ ଗୁଣ ଅଛି କି ନାହିଁ। ଯଦି ନଥିଲେ ମଧ୍ୟ କିଛି ନାହିଁ, ଅଛି ବୋଲେ ଯଦି ଅଛି ଖରାପ ଗୁଣ, ଆମେ ପରିବର୍ତ୍ତନ ହେବାଟା ଆମ ବି ଧର୍ମ, ସେମାନେ କହିବାଟା ତାଙ୍କ କର୍ତ୍ତବ୍ୟ। ତେଣୁ ଭଗବାନଙ୍କ କଥା, ଭଗବାନଙ୍କର ଲୀଳା, ନାମ ରୂପ ଗୁଣ ଧାମକୁ ଆଶ୍ରୟ କରୁଛି କିଛି ସମୟ ପରେ ଯେମିତି ଅଜାମିଳ ପାପୀ ତା ପୁଅକୁ ନାରାୟଣ ନାମ ଦେଇଥିଲା, ଏ ଯମପୁର ଦୂତମାନେ ଆସି ଏଡ଼େ ଏଡ଼େ ଆଖି ଖଣ୍ଡାରେ କାତିରେ ଭୂଷାରେ ଏଡ଼େ ଏଡ଼େ ରିସ, ସେ ଯମ ଦାଢ଼କୁ କାତି କୁରାଡ଼ି ଧରିକା ଯମପୁର ଯେତେବେଳେ ଆସିବ ମଲାବେଳକୁ ଆଜ୍ଞା ଯେଉଁ କଷ୍ଟ ଯିଏ ଦେଖିଛି, ସିଏ ଆପଣ ଆମର ତ ଜନ୍ମ ମଲାବେଳକୁ ମନେ ରହୁନି, ସେ ଯେଉଁ ଭୟଙ୍କର ରୂପ ଦେଖି ନିଜ ପୁଅ ଭଲ ନାରାୟଣ ଏ ନାରାୟଣ ଏ ନାରାୟଣ ଡରି ଡାକିଲା ବେଳକୁ ପ୍ରାଣଟା ଛାଡ଼ିଲା, ବୈକୁଣ୍ଠ ପ୍ରାପ୍ତି। ସେମିତି ଯଦି ଏଇଟାରେ ଏତିକି ପୁଣ୍ୟ ହେଲା, ଆମେ ଜାଣିବୁ ଯଦି ନାରାୟଣ ନାମ ଜପ କରିଥିବା 24 ଘଣ୍ଟା ଭିତରୁ କେଉଁଠି କିଏ ବୋଲେ ଇଏ ବଡ଼ ଭକ୍ତି ଥିବା ବାମୁଣ୍ଡା ତ ଇଏ ଏଇଠି ପନ ବିୟର ପକୋଡ଼ା ଖାଉଥିଲା ଅମୁକ ରେଷ୍ଟୁରାଣ୍ଟ, ମୁଁ ଦେଖିଛି, ସିଏ ବୋଲେ ସେଇଠି ସେ ହୋଟେଲରେ ସିଏ ମଦ ପିଇ ଗଡ଼ିବାର ମୁଁ ଦେଖିଛି। ଭକ୍ତି ଆଳୁ କିଏ କ'ଣ ବୋଲୁଛି ବୋଲୁ ଆଜ୍ଞା, ବୋଲିବାରେ କ'ଣ ସେ ବୋଲିବାକୁ କ'ଣ ଭଗବାନ କାଗଜରେ ଲେଖିଛନ୍ତି କିଏ କ'ଣ ମଦ ପିଇଲା, କିଏ କ'ଣ ଇଏ କଲା। ଆମ ଆତ୍ମା ନାରାୟଣ ପୁରୁଷ ଜାଣିଛି ଆମେ କି ପାପ, ଭଗବାନ ଏଥିରେ ଲିପ୍ତ। ଭଗବାନ କର୍ମର ସାକ୍ଷୀ ହୁଅନ୍ତି। କିଏ କଲୁ ତୁ ଏଇଟା କରେ କହନ୍ତିନି କି ଏଇଟା ନ କରେ ବୋଲି କହନ୍ତି। ତୁ ଯାହା କରୁଛୁ ତୋ ସାକ୍ଷୀ ହେଇକି ଭଗବାନ ଅଛନ୍ତି। ଆତ୍ମା ନାରାୟଣ ରୂପରେ ତୁ ବାବୁଲି ବାମଣରେ ଏଇ ତୁରା ରେପ, ଏତୁରା ମାର୍ଡର, ଏତୁରା ଚୋର, ଏଇଟା କିଡ଼ନାପ, ଏତିକି ତୁ କର୍ମ ସବୁ କରୁଛୁ, ଆ ନରକକୁ ଯିବୁ। ସେ କର୍ମ ଅନୁସାରେ କମ୍ପ୍ୟୁଟର ଦେଖେଇଦେବ, ଶୋ କରିଦେବ କ'ଣ କ'ଣ କରିଛି ଯମପୁରରେ। ଦେଖିଲା ବେଳକୁ ବାହାରି ପଡ଼ିବ ସତୀଶ କୁମାର ମିଶ୍ର .com Babuli ବାମଣ ବୋଲେ ସେଠି ସେ ଶୋ କରିଦେବ କ'ଣ କ'ଣ କରିଛି। ତା ଅନୁସାରେ କାହାକୁ ପିଟିଛି, କାହାକୁ ମାଆକୁ ଗାଳି କଲି, ବାପାକୁ ବାଡ଼େଇଲି କି ସଂସାର ଦେଶ ବିଦ୍ରୋହୀ କରିଛି, ସବୁ ସେଠି ବାହାରି ପଡ଼ିବ। ସେ ଅନୁସାରେ ମୋତେ ଦଣ୍ଡ ପ୍ରାପ୍ତି ଏଇଟା ମୋ ପାଇଁ କରିଛି, ଆପଣଙ୍କ ବିଚାର ଆପଣ ନିଜେ କରିବେ। ତେଣୁ ଭଗବାନ ଅର୍ଜୁନକୁ କହୁଛନ୍ତି, ଯେଉଁ ଆମେ ଯେଉଁ ମରିବା ପୂର୍ବରୁ ଆଜି ନହେଲେ କାଲିକି ତ ଦେହ ଛାଡ଼ିବା, ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧା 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 ରାଧା, ସୀତାରାମ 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 ସୀତାରାମ। ଶୋଇଲା ବେଳକୁ ରାତିରେ ଏକୁଟିଆ କୋଉଠି 10 ମିନିଟ୍ ପାଇଁ ବୋଲିଦେଲେ ଦେଖିବା ଆଜ୍ଞା, ଅନାଦି ଏସବୁ ପୁଣ୍ୟ ମଲା ପରେ ଆପଣ ଏବେ ଅନୁମାନ କରିବେନି, ଜାଣିପାରୁନି। ଯଦି ଦେହାନ୍ତ ହେଲା ବେଳକୁ ଆମର ଯେଉଁ ନାମର ପ୍ରଭାବଟା ଯଦି କେତିକି ଥିଲା ସେ ଯମପୁର। ଏବେ ତ ଯିଏ ଜ୍ଞାନୀମାନେ ଜାଣିପାରୁଛନ୍ତି, ଆମେ ତ ଆମ ଦେହରେ ବିଲକୁଲ ସମ୍ପୂର୍ଣ୍ଣ ଅଜ୍ଞାନୀ, ତେଲ ଲୁଣ ଦୁନିଆର ମଣିଷ। ଆମେ ତ କାମ କ୍ରୋଧ ଲୋଭ ମୋହ କାମିନୀ କାଞ୍ଚନ କୀର୍ତ୍ତି ଆମ ତିନିଟା ଯାକ ଲୋଡ଼ା। ଏଇଥିରେ କେଉଁଠି ଆମକୁ ସେ ତତ୍ତ୍ୱ ପ୍ରାପ୍ତି ହେବ? କିନ୍ତୁ ଅଭ୍ୟାସ କଲେ ବାରମ୍ବାର ବାରମ୍ବାର ଭଗବାନଙ୍କ ଯଦି ନାମ ଜପ କରିବା, ସବୁ ତତ୍ତ୍ୱ ପ୍ରାପ୍ତି ହେଇଯିବ। ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ତରି ଯାତି, ଭବ ସଂସାର ଭିତରୁ ସହଜରେ ଆଜ୍ଞା ତରିକି ପଳେଇବା। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚା ଯୁକ୍ତସ୍ୟ ଭାବନା ନ ଚା ଭାବୟତ ଶାନ୍ତି ରଶାନ୍ତସ୍ୟ କୁତଃ ସୁଖମ୍। ହେ ଅର୍ଜୁନ, ଯାହାର ମନ ଓ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେପରି ମନୁଷ୍ୟର ବ୍ୟବସାୟାତ୍ମିକା ବା ଦୃଢ଼ ନିର୍ଣ୍ଣୟ ବୁଦ୍ଧି ହୁଏ ନାହିଁ। ଏଇଟା କରିବି ଏଇଟା, ଆଉ ଏଇଟା କରିବି, ଏ କଲେଜ ପରୀକ୍ଷା ବାହାରିଲା, ରେଜଲ୍ଟ ବାହାରିଲା, ମେଟ୍ରିକ ବାହାରିଲା, କୋଉ କଲେଜ ପକେଇ ଦେବୁ, ରେଭେନ୍ସା ପକେଇବା, ନାଇଁ ନାଇଁ ରମା ଦେବୀ ପକେଇବା, ନାଇଁ ନାଇଁ ଉମା ଦେବୀ ପକେଇବା, ନାଇଁ ନାଇଁ ସେ ଗଙ୍ଗାଧର ମେହେର ପକେଇବା, ଏସବୁ କଥା ଗୋଟେ ଦୃଢ଼ ନିଶ୍ଚୟ ନାହିଁ। ଏଇଠି ଏମିତି କଥା, ଏଇଠି ଅମୁକ ଆଜ୍ଞାଙ୍କର ସାର୍ଙ୍କ ପୁଅ ପଠେଇଥିଲେ କି ଭାଇ ଆମର ପାଠ ପଢ଼ିଥିଲା ଭଲ କଲେଜ ସେଇଠି, ଗୋଟେ ଦୃଢ଼ ନିଶ୍ଚୟ ବୁଦ୍ଧି ଯେଉଁଟାଙ୍କର ମନ ଅଶାନ୍ତି ତାଙ୍କର କେବେ ହେବନି। ବ୍ୟବସାୟାତ୍ମିକା ବୁଦ୍ଧି ନ ହେବାରୁ ସେହି ଅଯୁକ୍ତ ମନୁଷ୍ୟଠାରେ ନିଷ୍କାମ ଭାବ ଅଥବା କର୍ତ୍ତବ୍ୟ ପରାୟଣତାର ଭାବନା ରହେ ନାହିଁ। ଆମକୁ ଭଗବାନ ଯେତେବେଳେ ଜରୁରୀ ଯେମିତି ସରକାର ଚାକିରି କରିବା ପାଇଁ କେତେ ସରକାରକୁ ଅଣ ଗଭର୍ଣ୍ଣମେଣ୍ଟ ଯେଉଁ କହନ୍ତି କନସୁଲେଟେଡ଼ ପେରେ କେତେ ଅଛନ୍ତି, କେତେ ପେନସନ୍ ଭୋଗୀ ଅଛନ୍ତି, କେତେ ଆଉ ରେଗୁଲାର ଚାକିରି ମଧ୍ୟ କରୁଛନ୍ତି, ଯେମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ ସବୁ କର୍ତ୍ତବ୍ୟ ନୀତି ଅଛି। ଆମ ପାଇଁ ମଧ୍ୟ ଭଗବାନ, ଆମେ ଜଣେ ପ୍ରାଇଭେଟରେ ଅଛେ, ସରକାରୀ କର୍ମ କରେ ବା ଆମେ କାହାର ଆଶ୍ରିତ ହୁଏ କି ନ ହୁଏ ବା କାହାର ଯେଉଁ ନ କରି କାମ କରେ, ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ, ଯଦି ଆମେ କିଛି ବି କରୁଛେ, ଯାହା ବି କରୁଛେ, ଆମେ ଯଦି ଆମର ଗୋଟେ କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ପରାୟଣ ଆମର ଯେଉଁ ବହନ୍ତି ଆମର ସ୍ଥାନ କାଳ ପାତ୍ର ହିସାବରେ ଆମର ବର୍ତ୍ତମାନ ଯେଉଁ ଆଶ୍ରମ ବର୍ଣ୍ଣ ଚିହ୍ନ ଆଶ୍ରମ ସମ୍ପ୍ରଦାୟ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଗାଇଡ଼ଲାଇନ୍, ସେ ଭିତରେ ଆମର ମୋର ଏ ବୟସରେ 56 ବର୍ଷ ବୟସ ଚାଲିଛି, ଏ ଭିତରେ କ'ଣ ମୁଁ କରିବା କଥା ନା ଗୀତା ଭାଗବତ ଟିକେ ରାମକୃଷ୍ଣ ଜପିଥିବି, ଆଜି ନହେଲେ ମରିଗଲା ହାତରେ ମଧ୍ୟ ତ୍ୟାଗ କଲେ କେଉଁ ନରକକୁ ଯିବି ଆଜ୍ଞା, ଏ ଭୟରେ ଏକା ମୋର ଗୀତା ଭାଗବତ ପାଠ। ନହେଲେ ମୁଁ ପ୍ରଭୁ ଦେଖି ସମସ୍ତେ ବିୟର ଚିକେନ୍ ପକୋଡ଼ା କରି ଫୁଲ୍ ପ୍ୟାଣ୍ଟ ଇନି କରି ବୁଲୁଛନ୍ତି, ଆଉ ସଂସାର ସବୁ ବାବାଜୀ ମାନେ ମହାତ୍ମା ମାନେ ବୁଲୁନାହାନ୍ତି। ସେମାନେ ଜାଣିଛନ୍ତି ସଂସାର ଦୁଃଖ, ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ, ପୁନଃ ପୁନଃ ସଂସାର ସାଗର ଦୁଃଖ, ତସ୍ମାତ୍ ଜାଗ୍ରତ ଜାଗ୍ରତ। ଏ ସଂସାରରେ ଚାରିପଟେ ଆଜ୍ଞା ମୃତ୍ୟୁ ଏନି ଟାଇମ୍ ଘୁରି ହେଉଛି। ଟିଭି ଦେଖନ୍ତୁ, ମୋବାଇଲ ଦେଖନ୍ତୁ, କୋଉଠି ନିଆଁ ଲାଗିଲାଣି, କୋଉଠି ବୋମା ମାଡ଼ ହେଲାଣି, କୋଉଠି ଗାଡ଼ି ମାଡ଼ିଗଲାଣି, କିଏ କୂଅରେ ପଡ଼ିଗଲାଣି, କିଏ ବନ୍ଧରେ ବୁଡ଼ିଗଲାଣି, ଖାଲି ଏଇଟା ଆକା ଚାଲିଛି। ହେଲେ ଏଇ ଯେଉଁ ସଂସାର ହେଉଛି ମୃତ୍ୟୁପୁର, ଆ ନାଁ ହେଉଛି ମର୍ତ୍ତ୍ୟ ହେବାରୁ ବା ମୃତ୍ୟୁ ଏଇଠି ହୁଏ ବୋଲି ଆ ନାଁ ହେଉଛି ମୃତ୍ୟୁପୁର ବା ମର୍ତ୍ତ୍ୟପୁର।
ତେଣୁ ଭଗବାନ କହୁଛନ୍ତି, ଅଶାନ୍ତିରେ ଆମେ ସବୁବେଳେ ରହିଲେ, ଏଇଟା ନାହିଁ, ସେଇଟା ନାହିଁ, ଏଇଟା କରିଦେବା, ସେଇଟା କରିଦେବା, ଏଇଟା ଭୋଗିନି, ସେଇଟା ଭୋଗ କରିବି, ଏଇଟା ମୁଁ ଆଣିବି, ସେଇଟା କରିନି, ଏଇଟା ଦେଇଦେବି। ଆମ ମନରେ ସବୁ ଯେଉଁ କରିବା ଯେଉଁ କାମନା ଭାବ ଯାକ ଆମେ ଆମର ସବୁ ଦୁଃଖର ହିଁ କାରଣ ହେଇଯାଆନ୍ତି। କର୍ମ ଯୋଗରେ ନିଷ୍କାମ ଭାବ ହିଁ ପ୍ରଧାନ। ଯେଉଁ କୌଣସି ବି କର୍ମ କରନ୍ତୁ, କିଛି ବି ନିଷ୍କାମ ତ କୌଣସି ପାଇବାର ଲାଳସା ନଥିବ। ଏଇଟା ମୁଁ ଏ ପୁରାଣଟା ପଢ଼ିଦେଲି, ମୋତେ 500 ଛିଡ଼ଛି ଦିନକୁ, 490 ହେଲା। ନାଇଁ ନାଇଁ, 10 ଟଙ୍କା କେତେ କାଟିବ, 5 ଟଙ୍କା ତ ଛିଡ଼ଛି। କେତେ ଘଣ୍ଟା ଏଇଠି ଛାଡ଼ି ବୋଲି ଘଣ୍ଟାଟେ ଦେଢ଼ ଘଣ୍ଟା ମୁଁ ସାଧୁରୀ କଲେ 2000, 1000, 1500 ଲୋକ ଦେଉଛନ୍ତି, ମୋର ଘଣ୍ଟାଟେ ଗଲା ଏଇଠି। ବୋଇଲେ ଏଇଟା ହେଉଛି ସକାମ ଭାବ। କଲି, ପଢ଼ିଲି, ଭଗବାନ ଯାହା ଦେଲେ, ଟଙ୍କାଟେ ହଉ, ଆଣଣା ହଉ, 10 ଲକ୍ଷ ହଉ, ଇଏ ହେଉଛି ନିଷ୍କାମ ଭାବ। କୌଣସି ଜିନିଷ ପାଇବାର ଆଶା ନ ରଖି ଯେଉଁ କର୍ମ କରାଯାଏ ସେ ହେଉଛି ନିଷ୍କାମ। କୌଣସି ଗୋଟେ ଜିନିଷ ପ୍ରାପ୍ତି ପାଇଁ ଯେଉଁ କର୍ମ କରାଯାଉଛି ସେ କାମ। ତେଣୁ ଭଗବାନ କହୁଛନ୍ତି, କର୍ମଯୋଗରେ ନିଷ୍କାମ ଭାବ ହିଁ ପ୍ରଧାନ। ନିଷ୍କାମ ଭାବରେ ପ୍ରତିଷ୍ଠିତ ହେବା ପାଇଁ ମନ ଓ ଇନ୍ଦ୍ରିୟଗଣ ସଂଯତ ତଥା ବୁଦ୍ଧି ଏକ ନିଶ୍ଚୟ ସମ୍ପନ୍ନ ଦୃଢ଼ ନିଶ୍ଚୟ ଦୃଢ଼ ନିର୍ଣ୍ଣୟୀ ହେବା ଆବଶ୍ୟକ। ଯେହେତୁ କାମନା ଦ୍ୱାରା ସଂସାରରେ ଯେତେ ସବୁ ଆମେ ମନ ଏ ବୋଲେ ଯେକୌଣସି ବିବାହ, ବ୍ରତ, ଘର ପ୍ରତିଟା ଗୋଟେ ସଂକଳ୍ପ କରୁଛୁ। ସଂକଳ୍ପ କଲେ ତନ୍ମେ ଓମ୍ ଯଜାଗ୍ରତ ଦୂରମୁଦୈତି ଦୈବଂ ତଦୁସୁପ୍ତସ୍ୟ ତଥୈବ ଇତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଶିବଙ୍କ ନାମରେ ଆମେ ମନରେ ଯାହା ବାଞ୍ଛିତ କରୁଛେ, ସେଇଟା ସଂକଳ୍ପ କରୁଛେ, ପ୍ରଭୁ ହେ ଦେବ ଦେବ ମହାଦେବ କି ହନୁମାନ କି ସିଦ୍ଧ ମହାବୀର, ମୋତେ ଏସବୁ ପ୍ରାପ୍ତି ହଉ। ହେ ତନ୍ମେ ଆମେ ଯେଉଁ କାମନା କରୁଛେ, କାମନା ଦ୍ୱାରା ଆମକୁ ସାଂସାରିକ 33 କୋଟି ଦେବତା ଏକ୍ସେପ୍ଟ ଲର୍ଡ଼ ଜଗନ୍ନାଥ ବା ଭଗବାନଙ୍କୁ ଚାହିଁଲେ, ଆଉ ଯେଉଁ ଯେଉଁ ଦେବତାକୁ ଆପଣ ଯେଉଁ ଇପ୍ସିତ ବସ୍ତୁ ମାଗିବା ପାଇଁ ତାଙ୍କୁ ତପସ୍ୟା, ଜପ, ବ୍ରତ କରିବ, ତାଙ୍କର ମନ ସନ୍ତୋଷ ହେଲେ ସିଏ ବର ଦେଇଦେବେ। ଯେ କହନ୍ତି କିଏ ଋଷି ପୁତ୍ରେ ପାଇଲ କି ବର, ଏ ସେବା ଛାଡ଼ି ଆମ ସେବା କର। ଶୁଖିଲା ଧାନ ଗଜା ହୁଏ, ଭଜା ଧାନ ଗଜା ହୁଏ, କଞ୍ଚା ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ। ଇମ୍ପସିବୁଲ ଯାହା ପସିବୁଲ କେମିତି ହୁଏ ନା, ଭଗବାନ ସେ ଦେବଦେବୀଙ୍କ ଦେହରେ ଦେବଙ୍କୁ କ୍ଷମତା ଦେଇଛନ୍ତି। ଏଠି ଏ ତୁ ହାତରେ ଏତିକି ପାୱାର, ଗ୍ରାମ ଦେବତୀ ତୁ ଏଠି ରହିଲୁ, ତୋର ଡ୍ୟୁଟି ଏତିକ। ତୁ ଦୁର୍ଗା ମା ତମେ ଏଠି ରହିଲ, ତମେ ଏ ଡ୍ୟୁଟି। ଗାୟତ୍ରୀ ମା ତମର ଏସବୁ ଯେମିତି ଡ୍ୟୁଟି ଦିଆହେଇଛି, ତାଙ୍କର କର୍ତ୍ତବ୍ୟ ହେଉଛି। କିନ୍ତୁ ଯେମିତି ମହାଲକ୍ଷ୍ମୀ ପୁରାଣରେ ଶ୍ରବଣ କରିଥିବେ, ଶ୍ରୀ ଆଚରଣାଳନୀ ମା ଲକ୍ଷ୍ୟ ଗୋଗୋଷ୍ଠକୁ ଦେବୁ ମୋ ମାଗୋ ଲକ୍ଷ୍ୟ ପଦ୍ମ ଗାଈ ଯୁଗେ ଯୁଗେ ରହିବି ମାଗୋ ଅମର ବର ପାଇ। ସେତେବେଳେ ମହାଲକ୍ଷ୍ମୀ କ'ଣ କହିଲେ, ନାଇଁ ଲୋ ମା, ଏ ଡିପାର୍ଟମେଣ୍ଟ ଏ ପୋଷ୍ଟ ନାହିଁ, ମୁଁ ଏଠି ମୁଁ ହେଉଛି କେସିଆର ସିଆର, ଯେଉଁ ବିଲ୍ଟା ପାସ୍ କରି ଆଣିକି ଦେଖେଇଲେ ଏକା ତୁ ଯେଉଁଠି ତୋର ଟଙ୍କା ଉଠାଉଛି ଆଗ ତାଙ୍କର ବ୍ୟାଙ୍କ ସେ ସଞ୍ଚୟ କରି ଆଣିକି ଦେଖେଇଲେ ମୁଁ କେସିଆର, ମୁଁ ଏଇଟା ଦେଖିକିରି ଟଙ୍କା ଦେବା ଲୋକ। ସେ ଏ କାମ ହେଉଛି ଭଗବାନ ବିଷ୍ଣୁ, ମୁକ୍ତିର ଦାତା ହେଉଛନ୍ତି ଭଗବାନ। ତେଣୁ ମୋ ଦାୟିତ୍ୱ ନେଇ ଆଉ କ'ଣ ନେବୁ ଅଛି ନାଇଁ, ଏ ଯେଉଁ ଉଡ଼ାଜାହାଜ ନେବୁ କିଲୋ, ହେଲିକପ୍ଟର ନେବୁ କିଲୋ, କ'ଣ ଏମିତି ନା ଦେଇହେବ, ଏ ବର ମୋଠି ନାହିଁ। ତେଣୁ ଯାଠେ ଯେଉଁ କ୍ଷମତା ଅଛି, କିନ୍ତୁ ପରମାତ୍ମା ଯିଏକି ସର୍ବଶକ୍ତିମାନ, ଯେଉଁ ଇମ୍ପସିବୁଲକୁ ଯିଏ ପସିବୁଲ କରନ୍ତି, ସମ୍ପୂର୍ଣ୍ଣ ଯେଉଁଟାକି ଅସମ୍ଭବ, ଯେମିତି ପ୍ରହ୍ଲାଦକୁ ହିରଣ୍ୟଙ୍କର ବର ମାଗିବା, ଯେମିତି ଗୋଟେ ଯାହା ବରର ସମାଧାନ କରିବା ପାଇଁ ଭଗବାନ ନରସିଂହ ଅବତାର ନେଲେ ଆଜ୍ଞା, ଅସମ୍ଭବଟାକୁ ସମ୍ଭବ କରିଦେଲେ। ଠିକ୍ ଅସମ୍ଭବକୁ ସମ୍ଭବ ଯିଏ କର୍ତ୍ତୁଂ ଅକର୍ତ୍ତୁଂ ଯେଉଁ କହନ୍ତି, ସବୁ କରିବା କରିବା ନ କରିବାଟା ଆଉ ଅନ୍ୟତାଟାକୁ ମଧ୍ୟ କରିଦେବା କର୍ତ୍ତବ୍ୟ ଜଗନ୍ନାଥଙ୍କ ଠି ଅଛି। ତେଣୁ କାମନା ହିଁ ଅଶାନ୍ତିର ମୂଳ କାରଣ। ଆମ ମନରେ ସବୁବେଳେ କାମନା, ମୁଁ ଏଇଠି କିଣି ଦେଇଥାନ୍ତି, ସେଇଟା ଆଣିଥାନ୍ତି, ଏଠି ଜାଗାଟା ପକେଇଛି, କେତେ ଯାଚୁଥିଲା, ନାଇଁ ନାଇଁ କରୁଛି, ସେଥିରେ ଘରେ ନାଇଁ କିଣି ଦେଇଥିବି, ଏବେ କେତେ ଟଙ୍କା ଖାଲି ସୁନା କୁକୁଡ଼ା ଉଡ଼ୁଛି। ଇଏ ହେଉଛି ଗୋଟେ କାମନା। ମନୁଷ୍ୟ ଅନ୍ତରରେ କୌଣସି ପ୍ରକାର କାମନା ବସା ବାନ୍ଧିଥିବା ପର୍ଯ୍ୟନ୍ତ ତାକୁ ଶାନ୍ତି ମିଳିବା ସମ୍ଭବପର ନୁହେଁ। କାମନାଗ୍ରସ୍ତ ଚିତ୍ତ ସର୍ବଦା ଅଶାନ୍ତ ରହେ। ଯେହେତୁ ସେ କାମନାଟା ପ୍ରାପ୍ତି ପାଇଁ ସେ ଚାହିଁ ବସିଥିବ, କେତେବେଳେ ଆସିବ, କେତେବେଳେ ଦେବ, କେଉଁଠୁ ଆଣିବି, କେମିତି କରିବି, କାହିଁ ଆସିଲାନି, ଦେବି ବୋଲି କହିଥିଲା କି ଗଲିନି କ'ଣ, ସେ ଯେଉଁ କାମନା ଏକ୍ସେପ୍ଟ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଯେଉଁ କହନ୍ତି, ଆହାର, ନିଦ୍ରା, ଭୟ, ମୈଥୁନ, ଯାହାକି ରୂପ, ରସ, ଗନ୍ଧ, ଯାହା ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ମାଧ୍ୟମରେ ଯେଉଁ କର୍ମଟାକୁ ବା ଯେଉଁ କାମନାଟାକୁ ସେ ପରିପୃଷ୍ଟ କରିବା ପାଇଁ ମନୁଷ୍ୟ ଆମେ ଭାବିଥାଉଛେ, ସେଇଟା ନହେଲା ପରେ ଆମେ ହେଲେ ରାମ ତୁଣ୍ଡରେ ଆଜ୍ଞା ଅନେକ ଲୋକ ରାମଚନ୍ଦ୍ର ଭଳିଆ ଆମେ କହୁଛେ, ମାନେ ମେଜରିଟି ଲୋକ କଳି ଯୁଗରେ ହଉ, ଏ ଯୁଗ ଭିତରେ କହିବାକୁ ଆଜ୍ଞା ଭଲ କଥା, ସଂସାରରେ 75% ଲୋକ ଆଜ୍ଞା ଭଲ କଥା କହନ୍ତି, ମାତ୍ର କାମ କଲାବେଳକୁ 80% ଲୋକ ଆଜ୍ଞା ଖରାପ କାମ କରିଥିବେ। କାରଣ କହିବାର କଥାକୁ ବାବୁ ହେ କରିବାର କାର୍ଯ୍ୟ ସମାନ ନୁହଁ ହେ ପଣ୍ଡୁଙ୍କ ଆତ୍ମଜ।
ଆମେ ମୁଁ ସମସ୍ତେ କହିଲେ ଆମେ ଭାରତ ମାତାର ଅମୃତ ସନ୍ତାନ, ଆମ ଭାରତ ପାଇଁ ଆମେ ଆଜ୍ଞା ଦେହ ତ୍ୟାଗ କରିଦେବା, ଇଏ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ଭାରତ ମା ପାଇଁ ଲଢ଼ିବା, ଏମିତି ସବୁ କହୁଛେ ଏକା ନା କାମ କଲାବେଳକୁ ସେ ଲିମିଟେଡ଼ ଉତ୍ତମ ଲୋକ ସମ୍ପନ୍ନ, ଯିଏ ଭଦ୍ର, ଯିଏକି ଦେଶଭକ୍ତ ଲୋକ ହିଁ ପ୍ରକୃତ ଭଲ ଗୁଣ ସମ୍ପନ୍ନ ଲୋକ କରନ୍ତି। ଆଉ ଅନେକ ଲୋକମାନେ କେବଳ ଫର୍ମାଲ ମେଣ୍ଟେନ୍ କରି ଅପରାରେ ଯେମିତି ସାଙ୍ଗେ ସାଙ୍ଗେ ସଧବା, ସାଙ୍ଗେ ସାଙ୍ଗେ ବିଧବା ଫିଲ୍ମ ଯେ ହୁଏ, ସେମିତି ସବୁ ଡବଲ ରୋଲରେ ଆମେ ମାତି ଯାଉଛେ। କିନ୍ତୁ ଭଗବାନଙ୍କର ନିର୍ଣ୍ଣୟ ହେଉଛି କଥା କ'ଣ ଯେ ଆମେ ଯଦି ଦୁଃଖୀ ବୋଲି ନିଜକୁ ଭାବୁଛେ, ତାର ଦୁଃଖର କାରଣ ଆମେ ହେଉଛି ନିଜେ, ଯେ ଆମେ ଗୋଟେ ପାଇବାର ଗୋଟେ ଆଶା ରଖୁଛେ, ଯେଉଁଟାକି ଆମକୁ ପ୍ରକୃତ ଏଇଟା ପରମାନେଣ୍ଟ ସୁଖ କେବଳ ଭଗବାନ ହିଁ ଦିଅନ୍ତି। ଆଉ ଯେତେ ଯାହା ଅଛି ଏ ପରମାନେଣ୍ଟ ସୁଖ କେଉଁଠି ନାହିଁ। ଆପଣ କେତେ ଏସି ଲଗେଇବେ, କେତେ ସମୟ ଲଗେଇବେ, ଇନଭର୍ଟର ଲଗେଇବେ, କେତେ ସମୟ ଲଗେଇବେ, ଅକ୍ସିଜେନ୍ ଦେଇକି ଯେଉଁ ଗ୍ୟାସ୍ ଭର୍ତ୍ତି କରିବେ, ବଞ୍ଚେଇବେ, ନାକ ବାଟେ ଖାଇବା ଦେବେ, କେତେ ଦିନ ଦେବେ ଆଜ୍ଞା? ନ୍ୟାଚୁରାଲିଟାକୁ ଆର୍ଟିଫିସିଆଲରେ ଯଦି ଗୋଟେ ଜଣେ ଖୁସି କରିପାରିବ, ଅସମ୍ଭବ କଥା। Natural pleasure is natural pleasure, artificial ପ୍ଲେଜରଟା କ୍ଷଣସ୍ଥାୟୀ। ତେଣୁ ଭଗବାନ ହେଉଛନ୍ତି ନ୍ୟାଚୁରାଲ ସତ୍ ଚିତ୍ ଆନନ୍ଦ। ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ଆମେ କାହିଁକି ଆମେ ସବୁବେଳେ କହୁଛେ ଆମେ ବଞ୍ଚିକି ରହିବା ନା? ସତ୍ର ସ୍ୱରୂପ ଆମର ଇଚ୍ଛା ନାହିଁ ସଂସାର ଛାଡ଼ିବା। ଚିତ୍ ଚେତନା ଶକ୍ତି ଆମ ଦେହରେ ଅଛି ବୋଲି ଆମେ ଦେଖନ୍ତୁ ରାତିରେ କହିଲେ ହରେ ତମେ ସାଇଡ଼ରେ କାହାର ନିଆଁ ଲାଗିଯାଇଥିବ ରାତିରେ, ନହେଲେ କିଏ ଗୋଟେ ଦୌଡ଼ି ସୁଇସାଇଡ଼ କରିଦେଇଥିବ, କି ଗୋଟେ ବାଡ଼ିଆ ବାଡ଼ି ହେଇଯାଇଥିବେ। ସକାଳୁ ଉଠିଲେ, ହରେ ଭାଇନା, ତୁ ଜାଣିନୁ କାଲି ଏଡ଼େ ବଡ଼ ଘଟଣା ଆସେ, କ'ଣ କେମିତି ମୁଁ ଜାଣିପାରିଲି, କେମିତି ମୁଁ ବିଲକୁଲ ଜାଣିପାରିଲି କି ନିଦ ମୋତେ ତ ନିଦ ଶୋଇବା ଭିତରେ ଆଉ ଜଣେ କିଏ ସୁପ୍ତ ଅବସ୍ଥାରେ ଜାଗ୍ରତ ହେଉଛି, ସିଏ ହେଉଛି ସୂକ୍ଷ୍ମ ଶରୀର। ଆମେ ଆମ ଶରୀର ବିଷୟରେ ଅବଗତ ନୁହଁ। ଆମେ କେବଳ ଏତିକି ଅବଗତ, ମୋ ଗୋଡ଼ ଆଣ୍ଠୁ ଗଣ୍ଠି ପଡ଼ିଲେ ମେଡ଼ିକାଲକୁ ଦେଖେଇଦେବା କଥା, ଆଣ୍ଠୁଟା କେଡ଼େ କାଟୁଛି, ପିଠିଟା କେଡ଼େ କାଟୁଛି, ବେକଟା ମୋଡ଼ିଗଲାଣି। କିନ୍ତୁ ଆମେ ଭଗବାନ ଯେଉଁ ଆମକୁ ମଣିଷ ଜନ୍ମ ଦେଇଛନ୍ତି ଯେଉଁ ଉଦ୍ଦେଶ୍ୟରେ, ତାର ଫୁଲଫିଲ୍ ନ କରି କେବଳ ଭୋଗ୍ୟ ପାଇଁ ଆମେ ଏ ଶରୀରଟାକୁ ଗ୍ରହଣ କରିଛେ। ତେଣୁ ଦୁଃଖଟା ଆମ ପାଇଁ ମୂଳ ହେଇକି ଅଛି। ଯେଉଁଦିନ ଏ ସଂସାର ଏ ଭଗବାନଙ୍କୁ ଏ ଶରୀର ବୋଲି ବିଚାର କରିଦେବା, ସଂସାରରେ ଭୋଗ୍ୟଟାକୁ ସେଦିନ ନିଶ୍ଚୟ ତ୍ୟାଗ କରିବେ। ଆପଣ ବୋଲି ମୋତେ କ୍ୱେଶ୍ଚିନ୍ କରିବେ ଯେ ପ୍ରଭୁ ଗୋସାଇଁ ମହାପ୍ରଭୁ ବାମଣ ହେ, ତମେ ଏମିତି କରିଛ କି ଆଜ୍ଞା? ମୁଁ ମୋ ଚେଷ୍ଟାରେ କେଣେ ମୁଁ ମୋ ଦହି ଯାକ ମୁଁ କହିବି କି ଆଜ୍ଞା, ଯେଉଁ ଦହି ବିକୁଛି ସିଏ କେବେ କହିବ ଆଜ୍ଞା ଭାଇ ମୋର ଦହି ଯାକ ଖଟା ନା? ପରିବା ଯିଏ ବିକୁଛି ସିଏ କେବେ କହିବ ଆଜ୍ଞା ମୋ ପରିବା ଯାକ ପଚା ହେଇଯାଇଛି? ଆଉ ମୁଁ କେମିତି ମୋ ଚରିତ୍ର ବର୍ଣ୍ଣନା କରିବି? ନା ନା, ମୁଁ ଏମିତି ନାହିଁ ଆଜ୍ଞା, ମୁଁ ପ୍ରକୃତରେ ଖରାପ ଲୋକ ଆଜ୍ଞା, ମିଛ କାହିଁ କହି ଭଗବାନ ଆଜ୍ଞା, ମୁଁ ମହାପାପୀରେ। ଭଗବାନଙ୍କ କୃପାରୁ ଜଗନ୍ନାଥ ଆଣି ଧାମରେ ରଖିଛନ୍ତି, ତାଙ୍କର ହେଇଥିବ କୃପା ମୋ ପ୍ରତି ଅଛି ବୋଲି ଆପଣଙ୍କ ଆଗରେ ଏଇ ଯେଉଁ ଗୀତା ଟିକେ କହୁଛି। ଯେହେତୁ ଆପଣ ଭାବିବେ ସଂସାରିକ ସବୁ କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଯେହେତୁ ସାଧୁ ସନ୍ନ୍ୟାସୀ ମାନେ ଯେଉଁ କଥା କହନ୍ତି ସେ ବାଣୀ ବିନେ ଆମେ ଲୋକାଲ ଲୋକ, ଯେମିତି ଆପଣ ସାଧାରଣ ମଣିଷଟେ, ଆମ୍ ଆଦମୀ ଲୋକଟେ ବୁଝିପାରିବ, ସେ ଉଦ୍ଦେଶ୍ୟ ଆମେ ଦୁଃଖଟାକୁ ପାଉଛେ, ସେ ଦୁଃଖର ନିବୃତ୍ତି କରିବା ଉଦ୍ଦେଶ୍ୟ ହେଉଛି ମୂଳ ଯେ ଆମର କାମନା ମନ ଭିତରେ ଏଇଟା କରିଦେବା, ସେଇଟା ଯେଉଁ ଲିମିଟରେ କେମିତି ବଞ୍ଚିବା, କେତେ ଦିନ ବଞ୍ଚିବା, କେମିତି ଯାହା ମୁଠରେ ଖାଇକି ରାମକୃଷ୍ଣ ଗୋବିନ୍ଦ ଜପି କାହା ଦେହରେ କଳି ଝଗଡ଼ା ନ କରି କାହାର ଆମେ ଦୁଃଖର କାରଣ ନ ହେଇ ଆମେ କିନ୍ତୁ ସଂସାର ଭଗବତ ପ୍ରାପ୍ତି ହେବା, ଏଇଟା ଯଦି ଆମେ ଲକ୍ଷ୍ୟ କରିକି ଏଇ ଚିନ୍ତାରେ ବଞ୍ଚିବା, ଜୀବନ ମୁକ୍ତ ସ୍ୱାଭାବିକ କଥା। ରାଧା କୃଷ୍ଣ ଗୋବିନ୍ଦ ଅଚ୍ୟୁତ ତୁଣ୍ଡରେ ଟିକେ ଗାଇବା କଥା, ଏଇଠି ଟଙ୍କା ଲାଗୁନି, ଭାଟ ନାହିଁ। ଏବେ ଗୋଟେ ଯେତେ ଜିନିଷ କିଣିବେ ସବୁଠି ପଇସା। ରାମକୃଷ୍ଣ ପାଟି ଜପି ପଇସା ଲାଗୁଛି ନା? ହରେ କୃଷ୍ଣ ବୋଲି ପିଣ୍ଡାରେ ରହେ ବାମଣ, ତୁ ରାତିରେ କ'ଣ 10ଟା ବେଳେ ପିଣ୍ଡାରେ ହରେ କୃଷ୍ଣ କିଏ ପଚାରିବ? ଦୋ ଅକ୍ଷରି ଗାଳି କଲେ ସିନା କିଏ ଧରିବ, ପୋଲିସ ଡାକିବ। ଆପଣ ଥିରି ବସି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ଗୋଟେ ହଉ ଟିକେ ଧୀରେ ଧୀରେ କି ପୁରୀ ମନ୍ଦିର ଭିତରେ ହଉ କି ରାମେଶ୍ୱର ଗୋଟେ କିଏ ଜପ କରୁଛି ଆଜ୍ଞା, କୌଣସି ଏମିତି ପୋଲିସ କିଏ କୌଣସି କର୍ମଚାରୀ ନାହିଁ କି କେମିତି କି ଶତ୍ରୁ ମଧ୍ୟ କିଏ ତାକୁ ମାନେ ମହାବଳ ବାଘ ମଧ୍ୟ ପାଖକୁ ଯିବନି, କାରଣ ଭଗବାନଙ୍କର ସେଇ ଗୀତା ହେଉଛି। ତେଣୁ ଆମେ ଭଗବାନଙ୍କର ଯେମିତି ହେବା ସେ ଚିନ୍ତା ହିଁ ଆମର କର୍ତ୍ତବ୍ୟ ହେବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଅଳ୍ପ ସମୟ ଭିତରେ ବହୁତ କଥା କହିବା, ଯେହେତୁ କେଉଁଠି ବି ଭୁଲ ଭଟକା ରହୁଛି, ଯେହେତୁ ମୁଁ ପ୍ରବଚକ ନୁହଁ କି ପୁରାଣ ପାଠକ ଏମିତି ଜ୍ଞାନୀ ନୁହଁ, ବହୁତ ନିଶ୍ଚୟ ଭାବେ ଭୁଲ ଗୁଡ଼ିଏ ଯଥେଷ୍ଟ ଥାଉଛି କି କାହାକୁ ମୁଁ କ୍ରିଟିସାଇଜ୍ କରୁନି, ଦେଶ ବିରୁଦ୍ଧ କି ଆଇନ ବିରୁଦ୍ଧ କି ବେଦ ବିରୁଦ୍ଧ କଥା କି ସମାଜ ବିରୁଦ୍ଧ କଥା କି ଜାତି ବିରୁଦ୍ଧ କଥା କି କାହା ପାର୍ଟିକୁଲାର କେଉଁ ଲୋକର ଦୁଃଖକୁ କାରଣ ହେଲା ପରି ମୁଁ କୌଣସି କଥା କହିବାର ଉଦ୍ଦେଶ୍ୟ ନୁହେଁ। କାରଣ ମୁଁ ତ ଆଜ୍ଞା ନିଜେ ଖରାପ, କାହାକୁ କାହିଁ ଖରାପ କହିବିନି ଆଜ୍ଞା, ତେଣୁ କ୍ଷମା କରିବେ। ଜୟ ଜଗନ୍ନାଥ। ଭୀମସ୍ୟାପ୍ରଣ ଭଙ୍ଗମୁନିର ବିମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ମା ମମ ଦୋଷ ନ ବିଦ୍ୟତେ। ଯଦି ମୋ ଦ୍ୱାରା କିଛି ଗୋଟେ ଭୁଲ ବାଣୀ ଆପଣଙ୍କୁ କଷ୍ଟ ଦେଇଥିବ, ସେଥିପାଇଁ ଆପଣଙ୍କ ପାଖରୁ କ୍ଷମା ପ୍ରାର୍ଥନା ଚାହୁଁଛି। ଜୟ ଜଗନ୍ନାଥ। ରାଧା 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 ବଲ୍ଲଭ ଶ୍ରୀ ହରିବଂଶ, ରାଧା ବଲ୍ଲଭ ଶ୍ରୀ ହରିବଂଶ।